ପଲିଥିନ ବ୍ୟାଗ ଭିତରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ବାଲେଶ୍ବର ଜିଲ୍ଲା ଜଳେଶ୍ବର 60 ନମ୍ବର ଜାତୀୟ ରାଜପଥ ରୂପସା ଥାନା ଧାରି ପୋଲ ନିକଟରୁ ଉଦ୍ଧାର କରିଛି ପୋଲିସ। ରାଜପଥ ପାର୍ଶ୍ୱରେ ପଲିଥିନ ବ୍ୟାଗ ଭିତରୁ ଶିଶୁଟିର କାନ୍ଦ ଶୁଣି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ରୂପସା ପୋଲିସ ପହଞ୍ଚି ଶିଶୁଟିକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପରେ ଜିଲ୍ଲା ଶିଶୁ ମଙ୍ଗଳ ବିଭାଗକୁ ହସ୍ତାନ୍ତର କରାଯିବ। ତେବେ କେହି ଶିଶୁଟିକୁ ଜନ୍ମ ଦେବା ପରେ ବ୍ୟାଗରେ ଭର୍ତ୍ତି କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ପୁଲିସ ପୁରା ଘଟଣାର ତଦନ୍ତ କରୁଛି। ଜନ୍ମ ଦେବା ପରେ ଶିଶୁକୁ କେହି ବ୍ୟାଗରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ପଲିଥିନ ବ୍ୟାଗ ଭିତରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥର ଏ ଘଟଣା। ରୂପସା ଥାନା ଧାରିପୋଲ ନିକଟରୁ ଉଦ୍ଧାର କରିଛି ପୋଲିସ। ରାଜପଥ ପାର୍ଶ୍ୱରେ ପଲିଥିନ ବ୍ୟାଗ ଭିତରୁ ଶିଶୁଟିର କାନ୍ଦ ଶୁଣି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଶେଷରେ ଘଟଣାସ୍ଥଳରେ ରୂପସା ପୋଲିସ ପହଞ୍ଚି ଶିଶୁଟିକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପରେ ଜିଲ୍ଲା ଶିଶୁ ମଙ୍ଗଳ ବିଭାଗକୁ ହସ୍ତାନ୍ତର କରାଯିବା ନେଇ ସୂଚନା ମିଳୁଛି।
ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜଳେଶ୍ୱର ପ୍ରତିନିଧି ଶମ୍ଭୁନାଥ ଦାସ। ଶମ୍ଭୁନାଥ, ଏକ ଅଭାବନୀୟ ଘଟଣା ଘଟିଛି। ଶିଶୁଟିକୁ କିଏ ପଲିଥିନରେ ବ୍ୟାଗରେ ପୁରାଇ ଫୋପାଡ଼ି ଦେଇଥିବାର ଅଭିଯୋଗ ଆସୁଛି। ତେବେ କିଏ ସେ ଶିଶୁପୁତ୍ର ଏବଂ କାହିଁକି କିଏ ଏଭଳି କାଣ୍ଡ ଭିଆଇଲା, ତାହା କିଛି ସୂଚନା ମିଳୁଛି କି ଆପଣଙ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା। ନିଶ୍ଚିତ ଭାବରେ ଗୋଟେ ମା ଯେ ଏତେ ନିର୍ଦ୍ଦୟ କେବଳ ହେଇପାରେ, ତାର ଏଠି ଜ୍ୱଳନ୍ତ ଉଦାହରଣ ଦେଖାଯାଉଛି। କାରଣ ସବୁ ପରିସ୍ଥିତିରେ ଯେତେବେଳେ ଆଜି ସକାଳୁ ସକାଳୁ ସମସ୍ତେ ଦେଖିବାକୁ ପାଇଥିଲେ, ଯୋଉ 60 ନମ୍ବର ଜାତୀୟ ରାଜପଥ ରୂପସା ଥାନା ଯୋଉ ପୋଲ ରହିଛି, ସେ ପୋଲ ନିକଟରେ ଗୋଟେ ପଲିଥିନ ନିକଟରେ ଗୋଟେ ପିଲାର କାନ୍ଦ ବୋବାଳି ଶୋଇଥିଲା ଏବଂ କାନ୍ଦ ବୋବାଳି ଯେତେବେଳେ ଶୁଭିଥିଲା, ସେଠି ଯାଇକି ଲୋକମାନେ, ସ୍ଥାନୀୟ ଲୋକମାନେ ଯୋଉମାନେ ଯାଉଥିଲେ, ସେଠି ଯାଇକି ପହଞ୍ଚିଥିଲେ ଏବଂ ଦେଖିବାକୁ ପାଇଥିଲେ ଗୋଟେ ନବଜାତ ଶିଶୁ ସେଠାରେ ପଡି ରହିଛି, ପଲିଥିନ ଭିତରେ ଭର୍ତ୍ତି ହେଇଛି ଏବଂ କାନ୍ଦର କୁଆଁ କୁଆଁ ଆବାଜ ଆସୁଛି। ତେବେ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରାଯାଇ ବସ୍ତା ଯୋଉ ରୂପସା ପୁଲିସକୁ ଖବର ଦେଇଥିଲେ ଏବଂ ରୂପସା ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ ନବଜାତ ଶିଶୁଟିକୁ ଏଠି ଛାଡିଲା କିଏ ଏବଂ କୋଉଠୁ ଏ ପିଲାଟି ଜନ୍ମ ହେଲା ବା କାହିଁକି ଏଠାରେ ପକାଇ ଦିଆଯାଇଛି, ଏହାର ବର୍ତ୍ତମାନ ଯେହେତୁ ରୂପସା ପୁଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯୋଉ ମା ଏ ପିଲାଟାକୁ ଜନ୍ମ କରିଛି ଏବଂ ଏ ପିଲାକୁ ଆଣିକି ଏଠି ଛାଡି ଦେଇଛି, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ବା ଏଭଳିଆ ଦୃଶ୍ୟ ନିଶ୍ଚିତ ଭାବରେ ଏ ସଭ୍ୟ ସମାଜ ପାଇଁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା।
ଶମ୍ଭୁନାଥ, ବଡ଼ କଥା ହେଲା ଶିଶୁଟିର ଅବସ୍ଥା ଏବେ କେମିତି ରହିଛି? କାରଣ ନବଜାତ ଶିଶୁପୁତ୍ର ଏକ ପଲିଥିନ ବ୍ୟାଗରେ ତାକୁ ଭର୍ତ୍ତି କରି ରାସ୍ତା କଡ଼ରେ ଫୋପାଡ଼ି ଦିଆଯାଇଛି। ତାଙ୍କର ଚିକିତ୍ସା ଜାରି ରହିଛି କି ବା ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି ଶିଶୁପୁତ୍ରଟିର?
ଦେଖନ୍ତୁ, ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥାକୁ ପରୀକ୍ଷା କରି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ବର୍ତ୍ତମାନ ତାକୁ ନେଇକି ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି। ଜିଲ୍ଲା ସ୍ୱାସ୍ଥ୍ୟ ମଙ୍ଗଳ ଅଧିକାରୀଙ୍କର କହିବା କଥା ଯେ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ଯାହା ଷ୍ଟେବୁଲ ରହିଛି। କିନ୍ତୁ ଦେଖିବାକୁ ଅଛି ଯେ ପିଲାଟିର କେତେ ସମୟ ଧରିକି ଜନ୍ମ ହେଇଥିଲା ଏବଂ କୋଉ ହସ୍ପିଟାଲରେ ଜନ୍ମ ହେଇଛି, ପିଲାକୁ ଆଣିକି ଏଠି ପକେଇବାର କାରଣ କଣ ଥିଲା, କାହିଁକି ନା ଏ ଯୋଉ 60 ନମ୍ବର ଜାତୀୟ ରାଜପଥ ରହିଛି, ରାସ୍ତା କଡ଼ରେ ଏଭଳି ଭାବରେ ପଲିଥିନରେ କିଏ ପକେଇଛି, ଯଦି ତାର ଯୋଉ ମା ପକେଇଛନ୍ତି ବା ତାଙ୍କର କିଏ ବନ୍ଧୁ ପରିଜନ ପକେଇଛନ୍ତି, ତ ତାକୁ ନେଇକି ବି ମଧ୍ୟ ଯୋଉ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଏବଂ ରୂପସା ପୁଲିସ ଏମାନେ ଉଭୟ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତଦନ୍ତରେ ୟା ପରେ ସ୍ପଷ୍ଟ ଆସିପାରିବ ଯେ ପ୍ରକୃତରେ ଘଟଣା କଣ, ଏତେ ନିର୍ଦ୍ଦୟ କେବଳ ହେଇପାରିଲେ ତାଙ୍କର ମା ନିର୍ଦ୍ଦୟ ହେଇପାରିଲେ ବା ତାଙ୍କର ଯୋଉ ପରିବାର ଜନ ରହିଛନ୍ତି। ସୋନାଲି।
ଓକେ ଶମ୍ଭୁନାଥ, ତେବେ ଜଣେ ମା କେତେ ନିର୍ଦ୍ଦୟୀ ହୋଇପାରେ, ଇଏ ତାର ଜ୍ୱଳନ୍ତ ଚିତ୍ର ଦେଖିବାକୁ ମିଳିଛି। ଶିଶୁପୁତ୍ରଟିକୁ ଜନ୍ମ ଦେବା ପରେ ଆଣି ରାସ୍ତା କଡ଼ରେ ଛାଡ଼ି ଚାଲି ଯାଇଛି ମା ଜଣକ। କିନ୍ତୁ ବଡ଼ କଥା ହେଉଛି ଯେ ଶିଶୁପୁତ୍ରଟିର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କର ତମାମ ସୂଚନା ପାଇଁ।